ଆଜି ମଣ୍ଡା ହେଇଛି, ମୁଁ ଯାଉଛି ଖାଇବା ପାଇଁ। ଆପଣ ଆସନ୍ତୁ ଖାଇବା ପାଇଁ। ଏବେ ଝିପିଝିପି ମେଘ ଚାଲିଛି, ପବନ କେତେ ଜୋର ହଉଛି ଦେଖନ୍ତୁ। ମୁଁ ଚାଲିବାକୁ ଆସିଥିଲି, କିନ୍ତୁ ପୁଅ ବାଟ ଛାଡୁନି। କଣ କହିବ ମଣିଷ, ବାଟ ଟିକେ ଛାଡେ, ମୁଁ ଟିକେ ଯାଏ, ମତେ ଚାଲିବାକୁ ଦେ, କାହିଁ ହଇରାଣ କରୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଯୋଉ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ସାଙ୍ଗମାନେ କରନ୍ତୁ। ଆଜିର ଦିନଟା ସ୍ପେଶାଲ ଦଶହରା ଫେଷ୍ଟିଭାଲ। ବାହାରେ ଝିପି ଝିପି ବର୍ଷା, ପବନ, ମଜା ମଜା ୱେଦର ଚାଲିଛି। ଆସନ୍ତୁ, ଆଜିର ଡେ ରୁଟିନ ସେୟାର କରିଦଉଛି। ଆଜି ଦଶହରା ଫେଷ୍ଟିଭାଲ। ମା ଦୁର୍ଗାଙ୍କୁ ମୋର ନମସ୍କାର। ହେ ମା, ମୋତେ ଶୀଘ୍ର ଭଲ କରିଦିଏ। ଏ ବର୍ଷ ଯେମିତି ମୋ ଦେହଟା ଭଲ ହେଇଯାଉ। ମୁଁ ଅଲରେଡ଼ି 2 ବର୍ଷ ଦେଖିବାକୁ ଯାଇପାରିନି। ଏ ବର୍ଷ ଯେମିତି ମୋତେ ଦେହ ଭଲ କରିଦେ ମା, ମୁଁ ଯେମିତି ଆର ବର୍ଷକୁ ତତେ ଦେଖିବାକୁ ଯିବି ମା। ଏତିକି ଅନୁରୋଧ ରହିଲା, ମୋ ଦେହଟାକୁ ଭଲ କରିଦେ ମା। ମୋର ଆଉ ପେସେନ୍ସ ନାହିଁ ମା, ବର୍ଷା ହେଲାଣି, ବହୁତ କଷ୍ଟ ପାଇଲାଣି, ମୋ ଦେହ ଟିକେ ଭଲ କରିଦେ ମା, ମୁଁ ଯେମିତି ଆର ବର୍ଷକୁ ଦେଖିବାକୁ ଯିବି। ଆଜି ମଣ୍ଡା ହେଇଛି, ମୁଁ ଯାଉଛି ଖାଇବା ପାଇଁ। ଆପଣ ଆସନ୍ତୁ ଖାଇବା ପାଇଁ। ବହୁତ ବଢ଼ିଆ, ମସ୍ତ ହେଇଛି। ଅଧିକା ଦିନ ବି ଆପଣ ରଖିପାରିବେ। ଛଣା ହେଉଛି, ସେଥିଲାଗି ଅଧିକା ଦିନ ରହିପାରିବ। କିନ୍ତୁ ଯେଉଁଟା ଆମର ସିଝା ହେଉଛି, ସେଇଟା ଅଧିକା ଦିନ ରହିପାରିବ ନାହିଁ। ଛଣାଟା ଟିକେ ଅଧିକା ଦିନ ରହିଲେ ଖାଇପାରିବେ। ଯେତେ ଖାଇଲେ ବି ଲୋଭ ହବ। ଆଉ କୁଆଡ଼େ କୁଆଡ଼େ ସବୁ ଆପଣ ଦଶହରା ବୁଲିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ସାଙ୍ଗ ଟାଇମ୍ ଆସି ହେଲାଣି, 11ଟା ହେଇଗଲାଣି। ପୁଅ ଶୋଇଛି। ପୁଅ ଉଠିଥିଲା, କିନ୍ତୁ ଏବେ ଶୋଇପଡ଼ିଛି। ଆଉ ଥରେ ପୁଣି ଶୋଇପଡ଼ିଛି, କାରଣ ଉଠିଥିଲା 8ଟାରେ, ଉଠିଗଲା, ପୁଣି ଶୋଇପଡ଼ିଲା। ଆଉ ଟିକେ ଲେଟ୍ରେ ଉଠିବ। ବଢ଼ିଆ ପାଗ ଦେଇଛି, ପବନ ମାନେ ଏମିତି ବାତ୍ୟା ପବନ ଭଳିଆ ପବନ ହେଉଛି, ଏତେ ଜୋର ପବନ ହେଉଛି। ବର୍ଷା ଟିକେ ଝିପି ଝିପି ହେଉଛି, ପବନ ଜୋର ହେଉଛି ମାତ୍ର। ଝିପି ଝିପି ମେଘ ଚାଲିଛି, ପବନ କେତେ ଜୋର ହେଉଛି ଦେଖନ୍ତୁ। ପାଗ ପୁରା କୋହଲା ପାଗ କରିଛି। ଚାରିଆଡ଼େ ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଅନ୍ଧାର କରିକି ମେଘ ଅଛି। ବର୍ଷା ମାନେ ବଢିଆ ବର୍ଷା ହବ। ପାଗ ବି ବଢିଆ ପାଗ କରିଛି। ପବନ ଯେତେ ଜୋର ହଉଛି ସାଙ୍ଗମାନେ, ଯେମିତି ଲାଗୁଛି ବାତ୍ୟା ହେଇଯିବ, ଏତେ ଜୋର ପବନ ହଉଛି। ଏବେ ଟିକେ କମି ଯାଇଛି। ଏତେ ଜୋର ପବନ ହଉଛି ସାଙ୍ଗମାନେ, ଦେଖନ୍ତୁ। ବାପା, ଗଛ ପୁରା ଶୋଇ ପକଉଛି ଏକାଥରେ, ଏତେ ଜୋରେ ପବନ ହଉଛି। ସେ ବାଉଁଶ ଗଛ ପୁରା ଯେମିତି ମାନେ ଟଳି ପଡିବ ଲାଗିଲାଣି, ଏତେ ଜୋରେ ପବନ ହଉଛି। ଝିପି ଝିପି ବର୍ଷାକୁ ପବନ ବଢିଆ ଲାଗୁଛି। ବହୁତ ସୁନ୍ଦର ପାଗ ଦେଇଛି। ଏ ପାଗରେ ବୁଲିବାକୁ ଭାରି ଇଚ୍ଛା ହଉଛି। ଏ ଭିଡିଓଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ମତେ ଜଣାନ୍ତୁ। ଆଜିର ପାଗଟା ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ପାଗ ଦେଇଛି ସାଙ୍ଗମାନେ। ସାଙ୍ଗମାନେ ଦେଖିଲେ ବର୍ଷାକୁ ପବନ କେତେ ଜୋର ହଉଛି। ସକାଳଠୁ ହିଁ ଆରମ୍ଭ ହେଇଗଲାଣି ପବନ ବର୍ଷା। ଆଜି ମାଙ୍କର ଦଶହରା ତ, ସେଥିଲାଗି ପବନ ହଉଛି। ଆଜି ହେଇଛି ଦେଖନ୍ତୁ ଭାତ, ଶାଗ, ଲୁଣ ଲଙ୍କା, ଆଉ ଇଏ ହେଲା ଡାଲମା ହେଇଛି। ଲାଇନ କଟିଯାଇଛି, ସେଥିଲାଗି ପ୍ରୋବ୍ଲେମ ହଉଛି। ଆଉ ଝରକା ଦେଇଦେଲା ମାନେ ପୁରା ଅନ୍ଧାର ହେଇଯିବ। ଝରକା ଦେଇଦେଇଛି, କିନ୍ତୁ ସ୍କ୍ରିନଟା ପକେଇନି, ନହେଲେ ପୁରା ଅନ୍ଧାର ହେଇଯିବ। ଲାଇନ ନାହିଁ ନା, ସେଥିଲାଗି। ବଢିଆ ଅଛି ସାଙ୍ଗମାନେ। ଏବେ ତ ଏକ୍ସରସାଇଜ ଆରମ୍ଭ ହେଇଗଲା। ଟାଇମ ଆସି ହେଲାଣି 4:30। ଏବେ ତ ସାଇକ୍ଲିଂ ଆରମ୍ଭ କଲି, ପୁଣି ଅଛି ଉଠବସ ହେବାଟା। ଡାଡି ଆସିଲେ ଯାଇକି ପୁଣି ଚାଲିବାକୁ ଯିବି ବାହାରକୁ। ଏ ଏକ୍ସରସାଇଜଟା କରିବି ଅଧଘଣ୍ଟା, ତାପରେ ଯାଇକି ଟିକେ ରେଷ୍ଟ। ଦେଖୁନ କଣ କରୁଛି ସିଏ, ଦେଖୁନ, ଏତେ ହଇରାଣ କରୁଛି। ଆଉ ମୋର ତ ଚାଲିଛି ମୋର ଡେଲି ରୁଟିନ ଏଇଟା, ଆଉ ନହେଲେ ଆ ବିନା ଆଉ କିଛି ମୋର ନାହିଁ। ଆଉ କହିଲେ ବି କଣ ହବ, ଏଟା ତ କରିବାକୁ ପଡ଼ିବ ବାଧ୍ୟ, ଆଉ କଣ ନ କଲେ ବି କାମ କିଛି ହବନି। ଯାହା ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଗୋଟେ ଚଲେଇଛି ମୁଁ। ଆଉ ମାନେ ଦେହ ଯଦି ଖରାପ ହେଇଯାଉଛି, ମାନେ ସବୁ ମାନେ ଅଚଳ। ଦେହ ଠିକ ଥିଲେ ସବୁ ଠିକ, ଦେହ ଖରାପ ହେଲା ମାନେ ସବୁ ଅଚଳ, କିଛି ବି କାମ ହେଇପାରିବନି। ଚାଲି ପାରିଥାନ୍ତି ହେଲେ, ଏକା ଏକା ବୁଲି ଯାଆନ୍ତି ହେଲେ, ଏକା ଏକା ଏ ଘର ଭିତରେ ହେଲେ କୁଆଡ଼େ ଏପଟ ସେପଟ ହେଇପାରନ୍ତି, ସେତିକି ବି ହେଇପାରୁନି ମୋ ଦ୍ୱାରା। ଆଉ ବାହାରକୁ ତ ଯିବା ତ ସ୍ୱପ୍ନ।
ଏଇଠି ଏତିକି ବାଟ ଚାଲି ହଉନି, ଆଉ ସେ ବାହାରକୁ ଯିବି କ'ଣ? ଆଉ ଆଜି ତ ମୁଁ ଶୋଇନି କି ପୁଅ ବି ଶୋଇନି, ସିଏ ବି ଖେଳୁଛି, ମୁଁ ତା ସହିତ ଖେଳୁଛି। ସିଏ ଶୋଇଲା ପରେ ଯାଇକି ମୁଁ ଟିକେ ରେଷ୍ଟ ନେବି, ନହେଲେ ମୁଁ ବି ଶୋଇପାରୁନି। ମାନେ ବାହାର ପାଗଟା କେମିତି ଦେଇଛି, ଚାଲନ୍ତୁ ଦେଖିବା। ବାବା, ବର୍ଷା ହବ କିରେ? ବର୍ଷା ହେଇପାରେ ସାଙ୍ଗମାନେ, କହି ତ ପାରୁନି, ବର୍ଷା ବୋଧେ ହେଇପାରେ। ଆପଣ ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ, ବର୍ଷା ହବ କି ନ ହବ। ଥଣ୍ଡା ପବନ ତ ଦଉଛି, କଳା ବାଦଲ ଚାଲିଛି, ବର୍ଷା ବୋଧେ ହେଇପାରେ। ଆରମ୍ଭ ହେଲା ଉଠୁ ବସ ଉଠୁ ବସ ବାହାର ମୋର। ଆଉ କ'ଣ କରିବ? ଆଉ ତ ମୋର କିଛି ଉପାୟ ବି ମୋ ପାଖରେ ଆଉ କିଛି ନାହିଁ। ଏଇଟା ତ କରିବାକୁ ବାଧ୍ୟ ହେଉଛି, ଆଉ କରିବି। ମାଆଙ୍କୁ ଡାକୁଛି କେମିତି ଶୀଘ୍ର ଭଲ ହେଇଯାଉ ବା ସେଗୁଡ଼ାକ ବନ୍ଦ ହେଇଯାଉ। ଆଉ ମୁଁ ଚାହୁଁନି ଏଗୁଡ଼ା କରିବା ପାଇଁକି। ବହୁତ ହେଇଗଲା, ଯେତିକି କଲି ବହୁତ କଲି, ଆଉ ଏଣିକି ଆଉ କରିବାକୁ ଇଚ୍ଛା ନାହିଁ। ପୁଣି ସାଙ୍ଗମାନେ ଯିବି ଚାଲିବା ପାଇଁକି। ଆଉ କ'ଣ କହିବେ, ଜୀବନଟା ଏମିତି ଚାଲିଛି ଆଉ ବନ୍ଦ ହଉନି। ନା, ମୁଁ ଚାଲିବାକୁ ଆସିଥିଲି, କିନ୍ତୁ ପୁଅ ବାଟ ଛାଡ଼ୁନି। କ'ଣ କହିବ ମଣିଷ? ବାଟ ଟିକେ ଛାଡ଼େ, ମୁଁ ଟିକେ ଯାଏ, ମୋତେ ଚାଲିବାକୁ ଦେ, କାହିଁ ହଇରାଣ କରୁଛୁ? ଝାଡ଼ୁ ଧରିକି ସାଙ୍ଗମାନେ ଗୋଟେ ନାଟକ ଚଲେଇଛି, ଆଉ କ'ଣ କହିବି ତାକୁ। ଆଉ ଏମିତି ସାଙ୍ଗମାନେ, ମୁଁ ସକାଳେ ସନ୍ଧ୍ୟା ଦୁଇ ବେଳେ ଚାଲେ। ଆଜି ସୁବିଧା ହେଲା ବୋଲି ଭିଡ଼ଟା ହେଇପାରିଲା ସାଙ୍ଗମାନେ, ନହେଲେ ହେଇପାରୁନଥିଲା। ଆଉ ମୁଁ ସକାଳ ସନ୍ଧ୍ୟା ଦୁଇ ବେଳା ଚାଲେ, କିନ୍ତୁ ଚାଲିବାର ଭିଡ଼ଟା ମୁଁ ଆଣିପାରେନି। କିନ୍ତୁ ଆଜି ସୁବିଧା ହେଇଥିଲା ବୋଲି ଭିଡ଼ଟା କରିଦେଇଛି। ଆଉ ବାକି ରହିଲା ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ସାଙ୍ଗମାନେ। ଆଉ ଫୁଲ୍ ସପୋର୍ଟ କରିବେ, କାରଣ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।